ନମସ୍କାର, ମୁଁ ପ୍ରଦୀପ କୁମାର ଦାସ, ଜୟନଗର ଗ୍ରାମ ପଞ୍ଚାୟତ ସରପଞ୍ଚ, ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ନ୍ୟୁଜ୍ 8 ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ମୋ ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ରାଜକନିକା ତଥା ଓଡ଼ିଶାର ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଜଗତର ନାଥଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଦେଶବାସୀଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରି ଦିଅନ୍ତୁ। ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଶେଷରେ ବାଲେଶ୍ୱର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆହତ ପୀଡ଼ିତାମାନଙ୍କୁ ଜଗତର ନାଥ ଜଗନ୍ନାଥ ସୁସ୍ଥ କରିଦିଅନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଦ ତଳେ ବିନମ୍ର ପ୍ରାର୍ଥନା ଜଣାଉଛି। ଏତିକି କହି ମୁଁ ପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ମୋର ନମସ୍କାର ଜଣାଉଛି।